ରାସ୍ତା ମରାମତି ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଲଇଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ୫ଟି ଗ୍ରାମର ଲୋକେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲଇଡ଼ା ଗ୍ରାମ ପଞ୍ଚାୟତ ଅଞ୍ଚଳର ଗ୍ରିଡରୁ ରେଙ୍ଗଲୋଇ ରାସ୍ତା ଛକ ଓ ରେଙ୍ଗଲୋଇରୁ ଲଇଡ଼ା ରାସ୍ତା ଛକକୁ ବିନ୍ଦୁଡିହି ଦେଇ ଆସିବା ପାଇଁ ରାସ୍ତା ଯୋଗୁଁ ବହୁତ ଅସୁବିଧା ହେଇଛି। ପ୍ରକାଶ ଥାଉକି ଏହି ଲଘୁଚାପ ଜନିତ ବର୍ଷା ଲାଗିଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହି ରାସ୍ତାରେ ବହୁତ ବଡ଼ ବଡ଼ ଗାତ ଗୁଡ଼ିକ ସୃଷ୍ଟି ହୋଇଯାଇଛି, ଯଦ୍ୱାରା ଚାଲିକି ଆସିବା ଅସମ୍ଭବ। ରାସ୍ତାଟି ସଦାବେଳେ କାଦୁଅରେ ଭର୍ତ୍ତି ରହୁଛି। ଗ୍ରାମର କୁନି କୁନି ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ସ୍କୁଲ ଯିବାରେ ଓ ରୋଗୀଙ୍କୁ ଡାକ୍ତରଖାନା ନେବାରେ ମଧ୍ୟ ବହୁତ ଅସୁବିଧା ହେଉଥିବାରୁ ଏ ସମସ୍ୟାକୁ ନେଇ ରେଙ୍ଗାଲି ଯୋନ-୨ ଜିଲ୍ଲା ପରିଷଦ ସଭ୍ୟ ତଥା ପୂର୍ବତନ ଭାରତୀୟ ସୈନିକ ଶ୍ରୀ ଦେବ ନାରାୟଣ ତିୱାରୀଙ୍କ ନେତୃତ୍ୱରେ ୫ଟି ଗ୍ରାମର ସଚେତନ ନାଗରିକମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ପତ୍ର ମାଧ୍ୟମରେ ତାଙ୍କର ଗୁହାରି ଜଣାଇଛନ୍ତି। ଏହା ପୂର୍ବରୁ ଗ୍ରାମବାସୀ ଜିଲ୍ଲାପାଳ ସମ୍ବଲପୁର ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ ବୋଲି ଶ୍ରୀ ତିୱାରୀ ପ୍ରକାଶ କରିଛନ୍ତି।
ଆପଣଙ୍କର ପରିଚୟଟା ଦେଉନ ଆଜ୍ଞା, ଆଉ ଆଜି କାଣା ସମସ୍ୟା ନେଇକରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍?
ମୋର ପରିଚୟ ହଉଛେ, ମୁଇଁ ଏକ୍ସ ଆର୍ମି ଦେବ ନାରାୟଣ ତିୱାରୀ, ରେଙ୍ଗାଲି ଯୋନ-୨ ଜିଲ୍ଲା ପରିଷଦ। ଆମର ବିଗତ ଭାରତକେ ସ୍ୱାଧୀନ ହେବାର 79 ବର୍ଷ ହେଲା, ଆମର ଲଇଡ଼ା ଗ୍ରାମ ପଞ୍ଚାୟତର ଏନ୍ତା ରୋଡ଼ ଘାଟ ରାସ୍ତାର ସମସ୍ୟା ଅଛି, ଯେନ୍ଟାକି ଆମେ ଲଗଭଗ 12 ଥର କେତେ କଲେକ୍ଟର ଅଫିସକେ ଦୌଡ଼ିଲା ପରେ ବି ସେ ସମସ୍ୟାର ସମାଧାନ ହେଇ ନାଇଁ ପାରବା। ଏତ୍କି ଟଙ୍କା ଇନେ ରାଜସ୍ୱ କଲେକ୍ସନ୍ ହଉଛେ, DMF fund, CSR fund, ତାପରେ ଆମେ ପେଟ୍ରୋଲ ଡିଜେଲ ଗାଡ଼ି ଘିନବାରେ ରୋଡ଼ ସେସ୍ ତକ୍ ଦଉଛୁଁ। କିନ୍ତୁ ସେ ଆମର ଯେନ୍ ରୋଡ଼ ମାନଙ୍କର ଅବସ୍ଥା ଅଛି, ସେଟା ଲୋକ ଦେଖିଲେ ସେ ଗାଁ ଭିତରକେ ଯାଇ ନାଇଁ ପାରନ୍, ତ ଗାଁ ଭିତରର ଲୋକ ବାହାରକେ ବାହାରି ନାଇଁ ପାରନ୍। ତ ମୁଇଁ ଏଇଟା ଲାଷ୍ଟ ଆମେ ଏଇଟା ଆସିଛୁଁ କଲେକ୍ଟର ଅଫିସକେ। ଆଉ ଯଦି ବି ବିଗତ ଦିନରେ ଯଦି ରୋଡ଼ ଭିତରେ କିଛି ଆଲୋଚନା ନାଇଁ ହେବା କି ସରକାର ତାର ବିଷୟରେ କିଛି ନାଇଁ ଭାବବା, ତ ଆମେ ଦିୱାଲି ପରେ ପରେ ରୋଡ଼ରେ ଲଇଡ଼ା, ଝାଙ୍କରପାଲି ଆଉ ଟାପରକେଲା ତିନିଟା ରାସ୍ତାକେ ଆମେ ଅବରୋଧ କରମୁ।
ଆପଣଙ୍କର ପରିଚୟଟା କହୁନ୍ ଆଉ କାଁଥିଲାଗି ଆସିଛନ୍?
ଆଜ୍ଞା, ମୋର ଘର ଲଇଡ଼ା ଆଉ ମୋର୍ ନାଁ ତୁଲେଶ୍ୱର ବାଗ। ଆଜ୍ଞା ଦେଖୁନ୍, ଆମର୍ ରାସ୍ତାଟା ବହୁତ ମାନେ ପ୍ରୋବ୍ଲେମ୍ ପଡ଼ିଛେ, ଯେନ୍ଟାକି ଛୁଆମାନେ ବି ପାଠ ପଢ଼ି ଯିବାର୍କେ ତାଙ୍କୁ ଅସୁବିଧା ହଉଛେ। ରାସ୍ତାରେ କାଦୁଅ ବହୁତ ପଡ଼ିଛେ ଆଉ ରାସ୍ତାଘାଟ ବହୁତ ପ୍ରୋବ୍ଲେମ୍ ଅଛି ଆମର ଅଞ୍ଚଳଟା। ସେଥିଲାଗି ଆମେ 7 ଥର କେତେ ଆଜ୍ଞା କଲେକ୍ଟର ମହୋଦୟକେ ଆସିକି କହିଲୁନ, କେବେ ବି ସେ ରାସ୍ତାର କ୍ଲିଅର୍ ନାଇଁ ହେବା। RD office ବି ଆସିଥିଲୁ ସାର୍, ଆଉ ସବ୍ କଲେକ୍ଟର ଅଫିସ୍ ବି ଯାଇଥିଲୁ ଭାଇ, କେବେ ବି କେନ୍ସି କାମ ଆମର ନାଇଁ ହେଇପାରବାର୍। ସେଥିଲାଗି ଆମେ ଆଜକା ସମସ୍ତେ ଆସିଛୁଁ ଏଇଟା କହିବାର୍ ଲାଗି କି ସବ୍ କଲେକ୍ଟର ମହୋଦୟକୁ କି ଆମର ରାସ୍ତାର ଜଲ୍ଦି କରାଯାଉ। ଯଦି ନାଇଁ ହିଁ କରିପାରବେ ବୋଲେ ଆମେ ବିଗତ ଦିୱାଲି ପରେ ପରେ ଆମେ ଷ୍ଟ୍ରାଇକ୍ କରବାର୍ ଲାଗି ରୋଡ଼କେ ଉଲାବାର୍ ଟିକେ ପଛଘୁଚା ନାଇଁ କରୁ।
ସମ୍ବଲପୁର ଦୁଲାଲ ରାୟଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.